ଭାପୁର ଗ୍ରାମରେ ମାଣବସା ଶେଷ ଗୁରୁବାରର ମା ମହାଲକ୍ଷ୍ମୀଙ୍କର ଭସାଣୀ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମର ବିଭିନ୍ନ ସାହି ମଣ୍ଡପରେ ମାର୍ଗଶିର ମାସର ମାଣବସା ଶେଷ ଗୁରୁବାର ମା ମହାଲକ୍ଷ୍ମୀଙ୍କ ଆଜିକୁ 7 ଦିନ ହେବ ପୂଜା ହୋଇଥିଲା। ପ୍ରତି ମଣ୍ଡପର ମେଢ଼ଗୁଡ଼ିକ ଭାପୁର ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକତ୍ରିତ ହୋଇ ଦିନ 3ଟା ସମୟରେ ପହଞ୍ଚିବା ପରେ ଭାପୁର ଛକ ଦେଇ ମାଙ୍କର ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ବାଦ୍ୟ ସଙ୍ଗୀତ, ବ୍ୟାଣ୍ଡ ବାଜା, ଡିଜେ, ବାଣ ସାଙ୍ଗକୁ ଭାପୁର ଗ୍ରାମ କମ୍ପି ଉଠିଥିଲା। ରାସ୍ତା ଉଭୟ ପାର୍ଶ୍ୱରେ ଦର୍ଶକମାନେ ଠିଆ ହୋଇ ଏହାର ଉପଭୋଗ କରିଥିଲେ। ଭସାଣୀ ଯାତ୍ରାରେ ହରିଜନ ସାହି, ବଣିଆ ସାହି, ଦକ୍ଷିଣ ସାହିର ତଳ ସାହି, ଦକ୍ଷିଣ ସାହି, ଦାଣ୍ଡପୋଖରୀ ସାହି, ଗୋପୀନାଥ ସାହି, ରଘୁନାଥ ସାହି, ଜଗନ୍ନାଥ ସାହି, ବଡ଼ଦାଣ୍ଡ ସାହି, ଗୋଡ଼ି ସାହି, ଶବର ସାହିର ତଳ ସାହି, ଶବର ସାହିର ଉପର ସାହି, ଭଞ୍ଜନଗର ସାହି, ନୂଆ ସାହି ପ୍ରଭୃତି ପ୍ରାୟ 15ଟି ମେଢ଼ ସାମିଲ ହୋଇଥିଲେ ଏବଂ ପରେ ଗ୍ରାମର ବିଭିନ୍ନ ପୋଖରୀ ଆଦିରେ ବିସର୍ଜିତ ହୋଇଥିଲେ। ସମସ୍ତ ପୂଜା କମିଟିର କର୍ମକର୍ତ୍ତା, ଭାପୁର ଫାଣ୍ଡି ଓ ସଦର ଥାନା ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।